ସୁରେଶ ମହାପାତ୍ରଙ୍କର ପ୍ରେସ୍ ମିଟ୍ ଥିଲା ଏବଂ ବଡ଼ ଘୋଷଣା, ଯେଉଁଭଳି ଭାବେ ଆଂଶିକ ଲକଡାଉନ ଥିଲା ସେଥିରେ ସାମାନ୍ୟ କୋହଳ କରାଯାଇଛି, କିନ୍ତୁ ଅଗଷ୍ଟ 1 ପର୍ଯ୍ୟନ୍ତ ସାରା ରାଜ୍ୟରେ ଆଂଶିକ ଲକଡାଉନ ବଳବତ୍ତର ରହିବ। କିନ୍ତୁ କାଟାଗୋରୀ ଏ ଏବଂ କାଟାଗୋରୀ ବି ଜିଲ୍ଲା ଯେଉଁ ଥିଲା, ସେଥିରେ ଯେଉଁ କଟକଣା ଥିଲା ସେଥିରେ କିଛି ମାତ୍ରାରେ କୋହଳ କରାଯାଇଛି। କାଟାଗୋରୀ ଏରେ ଯେଉଁ 20ଟି ଜିଲ୍ଲା ଥିଲା, ସେଥିରେ ସକାଳ 6ରୁ ସନ୍ଧ୍ୟା 6 ଯାଏ ଦୋକାନ ଖୋଲୁଥିଲା, ଏବେ ତାକୁ 8ଟା ଯାଏ କରାଯାଇଛି, ମାନେ ରାତି 8ଟା ଯାଏ ଖୋଲିବ ଦୋକାନ ବଜାର କାଟାଗୋରୀ ଏ ଜିଲ୍ଲାଗୁଡ଼ିକରେ। ସେଭଳି କାଟାଗୋରୀ ବି ଜିଲ୍ଲାରେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଥିଲା ଦୋକାନ ଖୋଲିବା ପାଇଁ, ଯାହାକୁ ବଢ଼ାଇ ଦିଆଯାଇଛି ଏବଂ ସନ୍ଧ୍ୟା 6 5ଟା ପର୍ଯ୍ୟନ୍ତ ଅନୁମତି ମିଳିଛି। ତା ସହିତ ଆଉ ଗୋଟେ କଥା କୁହାଯାଇଛି କି salon, beauty parlour, spa, gym ଆସନ୍ତାକାଲିଠାରୁ ଖୋଲିପାରିବ, କିନ୍ତୁ ପାର୍କ, ମଲ୍, ସିନେମା ହଲ୍ ଇଏ ସବୁ ବନ୍ଦ ରହିବ। ସ୍କୁଲ, କଲେଜ, କୋଚିଂ ଇଏ ସବୁ ବନ୍ଦ ଥିଲା, ସେ ମଧ୍ୟ ବନ୍ଦ ରହିବ। କିନ୍ତୁ ହୋଟେଲ, ରେଷ୍ଟୁରାଣ୍ଟରେ ଖାଇବାକୁ ଅନୁମତି ମିଳିନାହିଁ। ଯେମିତି ପାର୍ସଲ ଅନୁମତି ଥିଲା ତାହା ସେଇଭଳି ରହିବ। କିନ୍ତୁ କାଟାଗୋରୀ ବିର ଯେଉଁ 10ଟି ଜିଲ୍ଲା ଥିଲା, ସେଠି ସପ୍ତାହନ୍ତ ସଟ୍ଡାଉନ୍ ମାନେ ୱିକେଣ୍ଡ ସଟ୍ଡାଉନ୍ ଜାରି ରହିବ। ଶନି ରବି ଯେମିତି ବନ୍ଦ ରହୁଥିଲା ସେଇଭଳି ରହିବ। 5 ଦିନ କେବଳ ଦୋକାନ ବଜାର ଖୋଲା ରହିବ କାଟାଗୋରୀ ବି ପାଇଁ। କିନ୍ତୁ କାଟାଗୋରୀ ଏରେ କେବଳ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିବ। କାଟାଗୋରୀ ବିରେ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 5ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ହେବ ଏବଂ 5 ଦିନ ଦୋକାନ ବଜାର ଖୋଲିପାରିବ। କିନ୍ତୁ ବିବାହ, ଧର୍ମାନୁଷ୍ଠାନ କାର୍ଯ୍ୟ ପୂର୍ବ ନିୟମ ଅନୁସାରେ ହିଁ ଚାଲିବ। ଜରୁରୀକାଳୀନ ସେବା, ବାଣିଜ୍ୟ, ପରିବହନକୁ ଅନୁମତି ମିଳିଛି। ରାଜ୍ୟ ଭିତରେ ବସ୍ ଚଳାଚଳ କରିପାରିବ, ଅଟୋ, ଟ୍ୟାକ୍ସି ଇଏ ସବୁ ରାଜ୍ୟ ଭିତରେ ଚଳାଚଳ କରିପାରିବ। କିନ୍ତୁ ଯେଉଁ ସମୟ କଥା କୁହାଯାଉଛି, ସେହି ସମୟ ଭିତରେ ଅଗଷ୍ଟ 1 ପର୍ଯ୍ୟନ୍ତ ସାରା ରାଜ୍ୟରେ ଜାରି ରହିଛି ସେଇ ଆଂଶିକ ଲକଡାଉନ। କାଟାଗୋରୀ ଏରେ ସକାଳ 6ରୁ ରାତି 8ଟା ଯାଏ ଖୋଲା ରହିବ ଦୋକାନ ବଜାର। କାଟାଗୋରୀ ବିରେ ସକାଳ 6ରୁ ସନ୍ଧ୍ୟା 5ଟା ଯାଏ ଖୋଲା ରହିବ ଦୋକାନ ବଜାର। କିନ୍ତୁ ସପ୍ତାହନ୍ତ ସଟ୍ଡାଉନ କାଟାଗୋରୀ ବି ଜିଲ୍ଲାରେ ଜାରି ରହିବ, ଯେମିତି ପୂର୍ବରୁ ଜାରି ଥିଲା। ସମଗ୍ର ରାଜ୍ୟରେ ଚାଲିବ ବସ୍, ଯେତିକି ସିଟ୍ ସେତିକି ଯାତ୍ରୀ ଯାଇପାରିବେ। କିନ୍ତୁ ପୁରୀରେ ଯେହେତୁ ରଥଯାତ୍ରା ଚାଲିଛି, ଜୁଲାଇ 25 ପର୍ଯ୍ୟନ୍ତ କୌଣସି ବସ୍ ପୁରୀକୁ ଚାଲିବ ନାହିଁ। ଆନ୍ତରାଜ୍ୟ ବସ୍ ଚଳାଚଳ ମନା, ଟ୍ୟାକ୍ସି ଏବଂ ଅଟୋରିକ୍ସା ମଧ୍ୟ ମନା। ତା ସହିତ beauty parlour, salon, spa, gym କାଲିଠୁ ଖୋଲିବ, ଇଏ ଗୋଟେ ବଡ଼ ଘୋଷଣା। ତା ସହିତ ପାର୍କ, ମଲ୍, ସିନେମା ହଲ୍ ଯେଭଳି ଭାବେ ବନ୍ଦ ଥିଲା ତାହା ବନ୍ଦ ରହିବ। ସେଥିପାଇଁ ସରକାର ଅନୁମତି ଦେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ପୂର୍ବ ଭଳି ଯେଉଁ ନିୟମ ଥିଲା ସେଥିରେ ସାମାନ୍ୟ ମାତ୍ରାରେ କୋହଳ କରାଯାଇଛି। କାଟାଗୋରୀ ଏ ଏବଂ କାଟାଗୋରୀ ବି ଜିଲ୍ଲାଗୁଡ଼ିକରେ ଯେଉଁ ସବୁ ନିୟମ ଥିଲା ତା ଦେହରେ ଆଂଶିକ କୋହଳ କରାଯାଇଛି। କିନ୍ତୁ ଯେଉଁ ଆଂଶିକ ଲକଡାଉନ ସାରା ରାଜ୍ୟରେ ଥିଲା ତାହା ବଳବତ୍ତର ରହିବ। କିନ୍ତୁ ଜୀବନ ଏବଂ ଜୀବିକା ଉଭୟକୁ ଗୁରୁତ୍ୱ ଦେଇଛନ୍ତି ସରକାର, ସେଥିପାଇଁ କିଛି ମାତ୍ରାରେ କୋହଳ କରାଯାଇଛି।